Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଭ୍ୟାକେନ୍ସି ବିଷୟରେ ଜଣାଇବି। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ OFDC ଅର୍ଥାତ୍ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କ OPTCL ଅର୍ଥାତ୍ ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ୍ ଲିମିଟେଡ୍। ଆରମ୍ଭ କରିବା OPTCL। OPTCL ଯେଉଁ ଭ୍ୟାକେନ୍ସି ରହିଛି, ତା ଆପଣଙ୍କର ଜବ୍ ନୁହଁ, ଏହା ଆପଣଙ୍କ ଆପ୍ରେଣ୍ଟିସ୍ ପଦବୀ ଅଟେ। ଯେଉଁ ପ୍ରାର୍ଥୀମାନେ ITI କରିଛନ୍ତି ଇଲେକ୍ଟ୍ରିସିଆନ୍ ଅଥବା ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଟ୍ରେଡ଼୍ରେ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଗୋଟେ ବର୍ଷର ଆପ୍ରେଣ୍ଟିସ୍ ଟ୍ରେନିଂ ଆପଣଙ୍କର ରହିଛି। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ରେ ସମୁଦାୟ 240ଟି ପଦବୀ ଖାଲି ରହିଛି। ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ 40ଟି ପଦବୀ ଖାଲି ରହିଛି। ମୋଟ ରୂପେ 280ଟି ପଦବୀ ଆପଣଙ୍କର ଖାଲି ରହିଛି। ମାସିକ ଷ୍ଟାଇପେଣ୍ଡ ଆପଣଙ୍କର ରହିବ 7000 ଟଙ୍କା। ଏଥିପାଇଁ କେବଳ ଓଡ଼ିଶାର ଯେଉଁମାନେ ବାସିନ୍ଦା ଅଟନ୍ତି, ଓଡ଼ିଶାର ଯେଉଁମାନେ ବାସୀ ଅଟନ୍ତି, ଷ୍ଟେଟ୍ ଅଫ୍ ଓଡ଼ିଶାର ଯେଉଁମାନେ କ୍ୟାଣ୍ଡିଡେଟ୍, ସେମାନେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଆମେ ଆପଣଙ୍କୁ କହିଲି, ITI course ଆପଣ ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଅଥବା ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଟ୍ରେଡ଼୍ ଯଦି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଥିପାଇଁ ଯେଉଁ ପ୍ଲେସ୍ ଅଫ୍ ଟ୍ରେନିଂ ରହିଛି, ତା OPTCLର ଭିନ୍ନ ଭିନ୍ନ ୟୁନିଟ୍ରେ ଆପଣଙ୍କର ଟ୍ରେନିଂ ପାଇଁ ରହିବ। ଯେଉଁ ପ୍ରାର୍ଥୀମାନେ ସିଲେକ୍ସନ୍ ହେବେ, ଗୋଟେ ବର୍ଷର ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ। ସିଲେକ୍ସନ୍ ପ୍ରୋସିଜର୍ ରହିଛି କିପରି ନା, ଆପଣ ଯେଉଁ ଆବେଦନ କରିବେ, ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ, ଅର୍ଥାତ୍ ITIରେ ଯେଉଁ ମାର୍କ ରହିଛି ତା ବେସିସ୍ରେ ଆପଣଙ୍କୁ ପ୍ରଥମେ ସିଲେକ୍ସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଡିକ୍ଲେୟାର କରାଯିବ। କିପରି ଆବେଦନ କରିବେ? www.apprenticeindia.orgରେ ଯାଇ ଆପଣ ଆବେଦନ କରିବେ। ତା ଡିଟେଲ୍ସ ମୁଁ ଆପଣଙ୍କୁ ଆଗକୁ କହିଦେବି। ସବୁ ଜିନିଷ ଡିଟେଲ୍ସ ଏଠି ମେନସନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସ ତଥ୍ୟ ଜାଣିପାରିବେ। ଡିକ୍ଲାରେସନ୍ ହେବ ଆପଣଙ୍କର, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହେବେ ଇଣ୍ଟରଭ୍ୟୁ ପାଇଁ, ତାଙ୍କ ନାଁ 8 ମାର୍ଚ୍ଚ 2021ରେ ଡିକ୍ଲେୟାର କରାଯିବ। ଭେରିଫିକେସନ୍ ହେବ ଆପଣଙ୍କ ସାର୍ଟିଫିକେଟ୍ ଏବଂ ଇଣ୍ଟରଭ୍ୟୁ ଯେଉଁମାନଙ୍କ ହେବ ସର୍ଟଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ଙ୍କର 15ରୁ 17 ମାର୍ଚ୍ଚ 2021 ମଧ୍ୟରେ ହେବ। ଫାଇନାଲ୍ ଲିଷ୍ଟ ଆପଣଙ୍କର 23 ମାର୍ଚ୍ଚ 2021ରେ ପବ୍ଲିଶ ହେବ। ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି 27 ଫେବୃଆରୀ 2021, ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ଆଗରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯଦି କିଛି ଡାଉଟ୍ ରହିଛି, ଏଠି ମେଲ୍ ଆଡ୍ରେସ୍ ଦିଆହେଇଛି training@optcl.co.in। ଏ ମେଲ୍ ଆଡ୍ରେସ୍କୁ ମେଲ୍ କରି ମଧ୍ୟ ଆପଣ ନିଜର ଯାହା ବି ଡାଉଟ୍ ଅଛି ଆପଣ ପଚାରିପାରିବେ। ତା ବାଦେ ଡିଟେଲ୍ସ ଯାହା ଆପଣଙ୍କର ରହିଛି, ଶାରୀରିକ ଯାହା ଦକ୍ଷତା ରହିଛି ଆପଣଙ୍କ, ତା ସବୁ ଡିଟେଲ୍ସ ଆପଣ ଏଠି ପାଇବେ। ସବୁ ଜିନିଷ ଏଠି ମେନସନ୍ ରହିଛି PDFରେ। PDF ଯେଉଁ ଲିଙ୍କଟି ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଠି ଆପଣଙ୍କ ଡିଟେଲ୍ସ ରହିଛି, କ'ଣ ଆପଣଙ୍କର ଛାତିର ମେଜରମେଣ୍ଟ ହେବା ଦରକାର, ହାଇଟ୍ କ'ଣ ହେବା ଦରକାର, ସବୁ ଡିଟେଲ୍ସ ଏଠି ମେନସନ୍ ରହିଛି। ମୁଖ୍ୟ ଜିନିଷ ରହିଛି ଆପଣ ଆବେଦନ କିପରି କରିବେ। 16 ନମ୍ବର ପେଜ୍ରେ PDFରେ ଡିଟେଲ୍ସ ଏଠି ଦିଆଯାଇଛି କିପରି ଆପଣ ଆବେଦନ କରିବେ। ସାଇଟ୍ ରହିଛି apprenticeindia.org। ସାଇଟ୍ର ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେବି। ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ସାଇଟ୍ଟି ଓପନ୍ ହେବ। ତାପରେ କିପରି ଆବେଦନ କରିବେ, ସବୁ ଏଠି ମେନସନ୍ ରହିଛି। ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲଗ୍ଇନ୍, ପ୍ରୋଫାଇଲ୍ କମ୍ପ୍ଲିସନ୍ ସବୁ ଏଠି ମେନସନ୍ ରହିଛି। ଆପଣ ଦେଖିବେ, ଗୋଟେ ପରେ ଗୋଟେ ସବୁ ଫଟୋ ଆକାରରେ ଆପଣଙ୍କୁ ଦିଆଯାଇଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ କିପରି କରିବେ। Click on register button on the top of tool bar to select option candidate। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଅପସନ୍ ଏଠି ମେନସନ୍ ରହିଛି। ତ ଫଟୋ ଆପଣ PDFକୁ ଡାଉନଲୋଡ଼ କରିବେ। PDFକୁ ଦେଖିକି ଆପଣ ଧୀରେ ଧୀରେ ଫିଲ୍ଅପ୍ କରିବେ। ଡିଟେଲ୍ସ ଜିନିଷ ଆପଣଙ୍କୁ ଫଟୋ ଆକାରରେ ଏଠି ଦିଆଯାଇଛି। କିଛି ଆପଣଙ୍କୁ ଅସୁବିଧା ହେବନି। କିଛି ବି ଡାଉଟ୍ ଯଦି ହେବ, ଆପଣ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ପଚାରି ପାରିବେ। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହାକି ଆପଣ କହିଲି, OFDC limited ଅର୍ଥାৎ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ତରଫରୁ ଭ୍ୟାକେନ୍ସି ରହିଛି। ପଦବୀର ନାଁ ରହିଛି ୟଙ୍ଗ ପ୍ରଫେସନାଲ୍। ଏଥିପାଇଁ କିନ୍ତୁ ଏକ୍ସପିରିଏନ୍ସ ଦରକାର। ଯଦି ଆପଣଙ୍କ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ତ ସମୁଦାୟ ଦୁଇଟି ପଦବୀ ଖାଲି ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କ ପଦବୀ ରହିଛି। ବୟସ ରହିଛି 1 ଜାନୁଆରୀ 2021 ସୁଦ୍ଧା 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ପିରିୟଡ଼ ଅଫ୍ ଏନଗେଜମେଣ୍ଟ ରହିଛି ଆପଣଙ୍କ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଚାକିରିର ଅବଧି ରହିବ। ମ୍ୟାକ୍ସିମମ୍ ଆପଣଙ୍କ 3 ବର୍ଷ ହେଇପାରେ। ଏଥିପାଇଁ ମାସିକ ସାଲାରୀ କିନ୍ତୁ ଆପଣଙ୍କ ରହିବ 60,000 ଟଙ୍କା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ରହିଛି ଗ୍ରାଜୁଏସନ୍ ଆପଣ ଯଦି କରିଛନ୍ତି ଫରେଷ୍ଟ୍ରି ଅଥବା ବ୍ୟାଚଲର ଅଫ୍ ସାଇନ୍ସ ଯଦି ଫରେଷ୍ଟ୍ରି କରିଛନ୍ତି, ତା ସହିତ ମାର୍କେଟିଂ MBA ଯଦି ଆପଣ ମାର୍କେଟିଂରେ କରିଛନ୍ତି କିମ୍ବା 2 ବର୍ଷର PG diploma course ଯଦି ମାର୍କେଟିଂରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏ ଆଉ ବି ଦୁଇଟି ଯାକ ଆପଣଙ୍କ ଏସେନ୍ସିଆଲ୍। ଏ ଦୁଇଟି ଯାକ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାରେ ହେଇଥିବା ଦରକାର। ଅର୍ଥାତ୍ ଗ୍ରାଜୁଏସନ୍ ଆପଣ ଫରେଷ୍ଟ୍ରିରେ କରିଥିବା ଦରକାର ଅଥବା ବ୍ୟାଚଲର ଅଫ୍ ସାଇନ୍ସ ଫରେଷ୍ଟ୍ରିରେ କରିଥିବା ଦରକାର। ଏ ଦୁଇଟି ମଧ୍ୟରେ ଯେକୌଣସି ଗୋଟିଏ। ତା ସହିତ MBA ମାର୍କେଟିଂରେ କରିଥିବା ଦରକାର ଅଥବା ଆପଣ 2 ବର୍ଷ PG diploma ଯଦି ମାର୍କେଟିଂରେ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କଥା ଯାହା କହୁଥିଲି, ଏଠି ମେନସନ୍ ରହିଛି। ମିନିମମ୍ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କ ଏ ଫିଲ୍ଡରେ ରହିଥିବା ନିହାତି ଦରକାର। ଆବେଦନ କିପରି କରିବେ? www.odishafdc.com, ଏହି ସାଇଟ୍ର ଲିଙ୍କଟି ଭିଡ଼ିଓ ଡିସ୍କ୍ରିପ୍ସନ୍ ରହିବ। ଅନଲାଇନ୍ ଆପଣ ଆବେଦନ ପ୍ରକ୍ରିୟା ରହିଛି, ତା ଲିଙ୍କଟି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି। ତା ସହିତ ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ 2021। ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ଅନଲାଇନ୍ ଆବେଦନ କରିବେ। ସନ୍ଧ୍ୟା 5 ଘଣ୍ଟା ଆଗରୁ ଆପଣ ଆବେଦନ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଏ ଦୁଇଟି PDFର ଲିଙ୍କ୍ ଦେଇଦେବି। ତା ସହିତ ଅନଲାଇନ୍ ଆବେଦନ କରିବା ଯେଉଁ ଡାଇରେକ୍ଟ ଲିଙ୍କ୍ ରହିଛି, ତା ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ଏଥିପାଇଁ ସିଧାସଳଖ ଆବେଦନ କରିପାରିବେ। କିଛି ବି ଆପଣଙ୍କ ଡାଉଟ୍ ରହିଛି, ଏଠି ଆପଣଙ୍କ ମେଲ୍ ଆଡ୍ରେସଟି ଦିଆଯାଇଛି, general@ odishafdc.com, ଏଇ ମେଲ୍ ଆଡ୍ରେସ୍ରେ ମଧ୍ୟ ଆପଣ ମେଲ୍ କରି କିଛି ବି ଡାଉଟ୍ ଅଛି ଆପଣ ପଚାରିପାରିବେ। ତା ସହିତ ଯେଉଁ ପ୍ରାର୍ଥୀଙ୍କର ସର୍ଟ ଲିଷ୍ଟେଡ଼ ହେବ, ସେମାନଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆପଣଙ୍କର ଯେଉଁ ରିଜ୍ୟୁମେ ଆପଣ ଯେଉଁ ଦେବେ, ଆପଣଙ୍କ ତା'ର ମାର୍କ ଏବଂ ଏକ୍ସପିରିଏନ୍ସ ବେସିସ୍ରେ ହିଁ ଆପଣଙ୍କୁ କ୍ୟାଣ୍ଡିଡେଟ୍କୁ ସର୍ଟ ଲିଷ୍ଟେଡ଼ କରାଯିବ। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କ ଇଣ୍ଟରଭ୍ୟୁ ହେବ କର୍ପୋରେଟ୍ ଅଫିସ୍, OFDC limited, Kharabela ନଗର, ଭୁବନେଶ୍ୱର, ଓଡ଼ିଶାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାହାକି ମୁଁ ଆପଣଙ୍କୁ ଆଗରୁ କହିଲି, PDF link ସହିତ ଆପ୍ଲାଏ କରିବା ଲିଙ୍କ୍ ମଧ୍ୟ ଦେଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।